ଆରମ୍ଭ ହେଲା ପୁଷ୍ପା 2 କାଉଣ୍ଟଡାଉନ୍। ଆଉ ମାତ୍ର କିଛି ଦିନର ଅପେକ୍ଷା। ନୂଆ କାହାଣୀ ନେଇ ଆସୁଛି ପୁଷ୍ପା 2। ପୁଷ୍ପା 1ର ଜବରଦସ୍ତ ସଫଳତା ପରେ ଏବେ ଅଲ୍ଲୁ ଅର୍ଜୁନଙ୍କ ପ୍ରଶଂସକମାନେ ତାଙ୍କର ଆଗାମୀ ଚଳଚ୍ଚିତ୍ର ପୁଷ୍ପା 2କୁ ଚାତକ ପରି ଚାହିଁ ବସିଛନ୍ତି। ଏହାରି ଭିତରେ ଅଲ୍ଲୁଙ୍କ ପ୍ରଶଂସକଙ୍କ ପାଇଁ ଆସିଛି ଖୁସି ଖବର। ପୁଷ୍ପା 2ର ରିଲିଜ୍ ଡେଟ୍ ଘୋଷଣା କରିଛନ୍ତି ଫିଲ୍ମ ନିର୍ମାତା। ଆରମ୍ଭ ହୋଇଛି ପୁଷ୍ପା 2 କାଉଣ୍ଟଡାଉନ୍। ଆଉ ମାତ୍ର 200 ଦିନର ଅପେକ୍ଷା। ଅଗଷ୍ଟ 15 ତାରିଖରେ ସାରା ଦେଶରେ ଏକାଧିକ ଭାଷାରେ ମୁକ୍ତିଲାଭ କରିବ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବ୍ଲକବଷ୍ଟର ଫିଲ୍ମ ପୁଷ୍ପା 2। ବର୍ତ୍ତମାନ ଫିଲ୍ମର ନିର୍ମାତା ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଏନେଇ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଏକ ପୋଷ୍ଟରେ ଲେଖାଯାଇଛି ଯେ ପୁଷ୍ପା 2 ଆଗାମୀ 200 ଦିନ ମଧ୍ୟରେ, ଅର୍ଥାତ୍ ଅଗଷ୍ଟ 15 ତାରିଖରେ ସାରା ଦେଶରେ ରିଲିଜ୍ ହେବ। ବର୍ତ୍ତମାନ ଏହାର ସୁଟିଂ ଆରମ୍ଭ ହୋଇଯାଇଛି। ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା ଦି ରାଇଜ୍ 2021ର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ ଥିଲା। ସେହିପରି ପୁଷ୍ପା ଦ ରାଇଜ୍ର ସିକ୍ୱେଲ୍ ପୁଷ୍ପା ଦ ରୁଲ୍ 2024ର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର। ବର୍ତ୍ତମାନ ଏହି ଚଳଚ୍ଚିତ୍ରର ସୁଟିଂ ଶେଷ ହେବାକୁ ଯାଉଛି। ଫିଲ୍ମଟିର ବଜେଟ୍ 500 କୋଟି ରହିଥିବା ବେଳେ ଏହି ଚଳଚ୍ଚିତ୍ର ପାଇଁ ନୂତନ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ସୂଚନା ଅନୁସାରେ, ନିର୍ଦ୍ଦେଶକ ସୁକୁମାରଙ୍କ ପୁଷ୍ପା ଦି ରାଇଜ୍ ଡିସେମ୍ବର 2021ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। 2021ର ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ ହୋଇଥିଲା ପୁଷ୍ପା ଦି ରାଇଜ୍। ସାରା ବିଶ୍ୱରେ 4000ରୁ ଅଧିକ ସ୍କ୍ରିନ୍ରେ ରିଲିଜ୍ ହୋଇଥିବା ଏହି ଚଳଚ୍ଚିତ୍ରଟି ବିଶ୍ୱରେ 350.1 କୋଟି ଓ ଭାରତରେ 267.55 କୋଟି ଆୟ କରିଥିଲା। ଏଥିସହ 69ତମ ଜାତୀୟ ଫିଲ୍ମ ପୁରସ୍କାର 2021ରେ ପୁଷ୍ପା ଦି ରାଇଜ୍ ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଥିଲା। Bureau report, rising Odisha.